ଫାଇନାଲି ପବ୍ଲିକ୍, ମୁଁ ସାଇକେଲ ନେବା ପାଇଁ ଆସିନି, ତ ତମମାନଙ୍କୁ ଜାଣି କହିପାରିନି କିଛି, ତ ଭିଡ଼ିଓ ଆଉ ଗୋଟେ ପାର୍ଟରେ କହିବି। ତ ଏବେ ଚାଲ ସାଇକେଲ ନେବା, ଦେଖିବା। ସାଇକେଲ ଏବେ ଫିଟିଂ ଚାଲିଛି, ସାଇକେଲ ସବୁ କିଣାକୁଣି ଆମର ସରିଲାଣି। ସାଇକେଲ ଏଇ ଆମର ରେଡ଼ି, ଦେଖିପାରୁଛ ମୋ ସାଇକେଲ। ସାଇକେଲ ରେଡ଼ି, ପୁରା ଫିଟିଂ ଚାଲିଛି। ଭାଇ ଏକା ସବୁ ଭିତରେ ବସିଛନ୍ତି ସେପଟେ। ଚାଲ ତମକୁ ଦେଖୁଛୁ ସାଇକେଲ ଫିଟିଂ ସରୁ। ତାଙ୍କ ସାଇକେଲ ନେଲେ ଖୁସି ତ?
ହଁ, ଖୁସି। ଆଉ ଆ ପରେ ମୋର ଏଇଟା ପଡ଼ିବ।
ଏଠି କେତେ ସାରା ସାଇକେଲ ଅଛି, କିନ୍ତୁ ମୋତେ ତ ସେଇଟା ପସନ୍ଦ ହେଲା, ଯେଟା ଦେଖିନି ଫାଷ୍ଟ ସେଇଟା ପସନ୍ଦ ହେଇଗଲା ମୋର। ତ ଭାଇ ଏକା ବି ସମସ୍ତେ କହିଲେ ସେ ସାଇକେଲଟା ନେଇଯା, ତ ଆମେ ନେଇଗଲେ। ତ ଚାଲ ତମକୁ ଦେଖୁଛି। ଫାଇନାଲି ଏବେ ମୋ ସାଇକେଲ ଫିଟିଂ ଚାଲିଛି। ତମେ ଦେଖ ସାଇକେଲ କେମିତି ହେଇଛି, କମେଣ୍ଟରେ କହିବ। ବାସ୍, ସାଇକେଲ ଫିଟିଂ ଚାଲିଛି, ଫିଟିଂ ସରୁ ଚଲେଇକି ଯିବା।
ସାଇକେଲ ଫିଟିଂ କରୁଛନ୍ତି, ଦେଖିବ ସାଇକେଲ ଫିଟିଂ ହେଲା ପରେ। ଭାଇ, ତମ ଘରଟା କୋଉଠି?
ସାଇକେଲ ତ ବାଛିକି ନେଇ ନେଇନି, ସାଇକେଲ ବି ଫିଟିଂ ସରିଗଲା। ଏବେ ମୋତେ ପଇସା ପେମେଣ୍ଟ କରତେ ପଡ଼ିବ। ମୁଁ ପଇସା ବି ପେମେଣ୍ଟ କରିଦେଇଛି। ଏବେ ଆମେ ଆରାମସେ ଯାଇପାରିବା। ବର୍ତ୍ତମାନ ବହୁତ ସମୟ ପରେ ସାଇକେଲ ଆସିକି ଘରେ ପହଞ୍ଚିଗଲା। ସେଠି ଭାବୁଥିଲି ଚଲେଇକି ଆଣିବୁନି, ଭାଇ କହିଲେ ନାହିଁ, ତୁ ବାଇକ୍ରେ ନେଇକି ପଳେଇବା। ମୋ ବୋଉର ମନ ଏବେ ବହୁତ ଖୁସି ଅଛି, କାହିଁକିନା ତା ପୁଅ ଏତେ ଦିନ ପରେ ଗୋଟେ ସାଇକେଲ ଆଣିଲା। ସାଇକେଲ ଆଣିବାର କେବେଠୁ ଗୋଟେ ଇଚ୍ଛା ଥିଲା ମୋର।